Hello students, welcome to my classes. ସମସ୍ତଙ୍କୁ ପିଲାମାନେ ମୋ କ୍ଲାସ୍କୁ welcome କରୁଛି, ଆଉ ଗୋଟେ ଦମଦାର କ୍ଲାସ୍କୁ ପିଲାମାନେ। ତ ଅଲରେଡ଼ି ସମସ୍ତେ ଜାଣିଛ ଯେ ଆମେ ପିଲାମାନେ ତୁମର ଫର୍ଷ୍ଟ ଚାପ୍ଟର, ଓକେ, ତ ଚାପ୍ଟର 1 ଯେଉଁ ରହିଥିଲା ପିଲାମାନେ ପୋଷଣ, ସେ ଚାପ୍ଟରଟିକୁ ଆମେ କମ୍ପ୍ଲିଟ୍ କରିସାରିଛନ୍ତି, ବୁଝିପାରିଲ? ଏବଂ ତା ସହିତ ପିଲାମାନେ ଆମେ ଅଧା MCQ ମଧ୍ୟ ଡିସ୍କସନ୍ କରିଥିଲେ। ଆଜି ହେଉଛି ପିଲାମାନେ କ'ଣ ଯେଉଁ ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରୁଛନ୍ତି ତାର ପାର୍ଟ 2 ପିଲାମାନେ, ବା ଆଉ କିଛି କ୍ୱେଶ୍ଚନ୍ସ ଆମେ ଆନ୍ସର ଡିସ୍କସନ୍ କରିବା। ଓକେ, ତ ସମସ୍ତେ ରେଡି ପିଲାମାନେ? ତ ସମସ୍ତେ ପିଲାମାନେ ସମସ୍ତେ କ୍ଲାସଟିକୁ ଲାଇକ୍ କରିବା ସହିତ ସମସ୍ତେ ଟିକେ ସେୟାର କରିନିଅ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ପିଲାମାନେ। ତ ଜାଣିଛ ମାନେ ପିଲାମାନେ କ'ଣ ଚ୍ୟାନେଲର ନାଁ ହେଉଛି କ'ଣ, ଦ ହିଡେନ୍ ସେଲ୍, ଯେଉଁଥିରେ କି ତୁମମାନଙ୍କୁ ପ୍ରତ୍ୟେକଟି କ୍ଲାସ୍ ପିଲାମାନେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯିବ ଏବଂ ତା ସହିତ ସବୁ କ୍ଲାସ୍ର ନୋଟ୍ସ ଆଜ୍ ୟୁଜୁଆଲ୍ ତମକୁ ପିଲାମାନେ ମିଳିଯିବ। କୋଉଥିରେ ନା ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ସମସ୍ତେ ଜଏନ୍ କରିଯାଅ, ଯେଉଁଥିରେ କି ତୁମକୁ ମିଳିଯିବ। ଓକେ, ଯେଉଁଥିରେ କି ତୁମକୁ ପିଲାମାନେ କ'ଣ ନା ମିଳିଯିବ ପ୍ରତ୍ୟେକ କ୍ୱେଶ୍ଚନ୍ ଏବଂ ପ୍ରତ୍ୟେକ ଏଇ ଯେଉଁ MCQ ରହିଲା ପିଲାମାନେ ପାର୍ଟ 1 ପାର୍ଟ 2 ତାହା ବି ମିଳିଯିବ। ତା ସହିତ ଆଉ କ'ଣ ମିଳିବ, ତୁମର ଯାହା ବି ଡାଉଟ୍ସ ରହିବ ପିଲାମାନେ ସେଥିରେ ତୁମର କ୍ଲିୟର କରାଯିବ। ଓକେ, ବୁଝିପାରୁଛ? ବହୁତ ବଢ଼ିଆ, ଠିକ ଅଛି ପିଲାମାନେ। Okay, let's begin the class ପିଲାମାନେ। ତ ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ତ ତୁମ ପାଇଁ ରହିଲା ପିଲାମାନେ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍, ଥାଇଲାକଏଡ୍ ଓ ଗ୍ରାନା ପିଲାମାନେ କେଉଁଠି ରହିଛି? ଥାଇଲାକଏଡ୍ ଓ ଗ୍ରାନା ପିଲାମାନେ କେଉଁଠି ରହିଛି? Option A mitochondria, option B ନ୍ୟଷ୍ଟି, option C chloroplast ଏବଂ ଅପସନ୍ ଡି ଗଲଜି ବଡି। ଜଲ୍ଦି କୁହ କ'ଣ ହବ ପିଲାମାନେ, ଥାଇଲାକଏଡ୍ ଓ ଗ୍ରାନା କେଉଁଠି ରହିଛି? ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି, କ୍ଲୋରୋପ୍ଲାଷ୍ଟ ଓ ଗଲଜି ବଡି। କ'ଣ ହବ ପିଲାମାନେ? ଥାଇଲାକଏଡ୍ ଓ ଗ୍ରାନା ପିଲାମାନେ କେଉଁଠି ରହିଛି? ସମସ୍ତଙ୍କର ଆନ୍ସର କ'ଣ ଆସିବା ଦରକାର ନା ଏଠି ଆନ୍ସର ଆସିଯିବ ପିଲାମାନେ ଅପସନ ନମ୍ବର ସି କ୍ଲୋରୋପ୍ଲାଷ୍ଟ ମଧ୍ୟରେ ରହିଛି, ହଁ କି ନାହିଁ? ତ କ୍ଲୋରୋପ୍ଲାଷ୍ଟ ପିଲାମାନେ ଦେଖିବାକୁ କ'ଣ ଏଇଭଳି ଭାବରେ, ହଁ କି ନାହିଁ? ଏଇଭଳି ଭାବରେ ରହିଛି ତୁମର କ୍ଲୋରୋପ୍ଲାଷ୍ଟ ଏବଂ ଏହା ଭିତରେ କ'ଣ ପିଲାମାନେ ନା ଲମ୍ବା ଲମ୍ବା ଆକୃତିର ଗ୍ରାନା ଗୁଡ଼ିକ ଦେଖିବାକୁ ମିଳିଥାଏ ନା ଥାଇଲାକଏଡ୍, ଲମ୍ବା ଲମ୍ବା ଆକୃତିର ଥାଇଲାକଏଡ୍ ଗୁଡ଼ିକ ଦେଖିବାକୁ ମିଳିଥାଏ। ଏବଂ ପ୍ରତ୍ୟେକ ଥାଇଲାକଏଡ୍ ଗୁଡ଼ିକ ବା ଯଦି ଗୋଟେ ଥାଇଲାକଏଡ୍ ଉପରେ ପିଲାମାନେ ଆଉ ଗୋଟେ ଥାଇଲାକଏଡ୍ ଏଭଳି ଭାବରେ ସଜେଇ ହେଇକି ରହିଥାଏ, ତାହେଲେ ଆକୁ ଆମେ କ'ଣ କହିଥାନ୍ତି? ଆକୁ ପିଲାମାନେ ଆମେ ଗ୍ରାନା କହିଥାନ୍ତି, ହଁ କି ନାହିଁ? ତ ଏଇଭଳି ଭାବରେ ଦୁଇଟି ଗ୍ରାନା ପିଲାମାନେ କ'ଣ ହେଇଥାନ୍ତି, ପରସ୍ପର ସହିତ ଗୋଟେ ଲମ୍ବା ଥାଇଲାକଏଡ୍ ସହିତ ସଂଯୁକ୍ତ ହୋଇକି ରହିଥାନ୍ତି। ତାକୁ ପିଲାମାନେ କ'ଣ କୁହାଯାଏ ନା ଥାଇଲାକଏଡ୍ ବୋଲି କୁହାଯାଏ। ତ କ'ଣ ହେଲା, କ୍ୱେଶ୍ଚନ ପଚାରିଛି ଥାଇଲାକଏଡ୍ ଓ ଗ୍ରାନା ପିଲାମାନେ କେଉଁଠି ରହିଛି ନା ତୁମର ଆନ୍ସର କ'ଣ ଆସିବ? ଅପସନ ନମ୍ବର ସି କ୍ଲୋରୋପ୍ଲାଷ୍ଟ ମଧ୍ୟରେ ରହିଛି। ନେକ୍ସଟ କ୍ୱେଶ୍ଚନ, ଉଦ୍ଭିଦ ମଧ୍ୟରେ ଆଲୋକ ଶ୍ଳେଷଣ ସମୟରେ ଗ୍ଲୁକୋଜ ପ୍ରସ୍ତୁତି ନିମନ୍ତେ କେତୋଟି ଜଳ ଅଣୁର ଆବଶ୍ୟକତା ରହିଥାଏ? ଅପସନ ଏ 12ଟି ଜଳ ଅଣୁର, ଅପସନ ବି ପିଲାମାନେ 6ଟି, ଅପସନ ସି 3ଟି, ଅପସନ ଡି ପିଲାମାନେ 15ଟି ଜଳ ଅଣୁ। କେତୋଟି ଜଳ ଅଣୁର ଆବଶ୍ୟକ ରହିଥାଏ ପିଲାମାନେ ଜଲ୍ଦି କୁହ। ତ ଏଭଳି ଭାବରେ ରହିଛି, ହଁ କି ନାହିଁ? ତ କ'ଣ ବାହାରେ ପିଲାମାନେ ନା ଏଠି ଆଲୋକ ଶୋଷଣ ହୋଇଥାଏ। ଆଲୋକ ଶୋଷଣ ହେବା ଫଳରେ କ'ଣ ବାହାରେ ତୁମର ଏଠୁ C6H12O6 plus H2O ବି ବାହାରେ, ହଁ କି ନାହିଁ? ତ ସମସ୍ତେ ପିଲାମାନେ ଜଲ୍ଦି ଜଲ୍ଦି କହିବ କ'ଣ ବାହାରେ, କେତୋଟି ଜଳ ଅଣୁ ପିଲାମାନେ ସେ ବ୍ୟବହାର କରୁଛି, ଜଲ୍ଦି କୁହ କେତୋଟି? ନା ଏଠି ଆନ୍ସର ହେଇଯିବ ପିଲାମାନେ କେତେ ନା 12ଟି ଜଳ ଅଣୁ। କେତୋଟି ପିଲାମାନେ ନା 12ଟି ଜଳ ଅଣୁ ଏଠି ସେ ବାହାର କରୁଛି। କେତୋଟି ଜଳ ଅଣୁ ବ୍ୟବହାର କରୁଛି ନା 12ଟି ଜଳ ଅଣୁର ଆବଶ୍ୟକ କରିଥାଏ। ଅପସନ ନମ୍ବର ଏ ହେଉଛି ତୁମର କରେକ୍ଟ ଆନ୍ସର। ଓକେ, ଠିକ ସେଭଳି 3 ନମ୍ବର, ଫଟୋ ସିଷ୍ଟମ 1 ର ନାମ କ'ଣ? ଫଟୋ ସିଷ୍ଟମ 1 ର ନାମ କ'ଣ ପିଲାମାନେ? Option number A P680, option number B P920, option number C P700 ନା ଅପସନ ନମ୍ବର ଡି ପିଲାମାନେ P111। କୁହ ଜଲ୍ଦି କୁହ ପିଲାମାନେ, ଫଟୋ ସିଷ୍ଟମ 1 ର ଅନ୍ୟ ନାମ କ'ଣ? ଫଟୋ ସିଷ୍ଟମ 1 ର ଅନ୍ୟ ନାମ ପିଲାମାନେ କ'ଣ? P680, P920 ନା P700 ନା P111? କ'ଣ ଆସିବ ନା ଉତ୍ତର ହେଉଛି ପିଲାମାନେ କ'ଣ ନା ଅପସନ ନମ୍ବର ସି P700 ହେଉଛି ତୁମର କରେକ୍ଟ ଆନ୍ସର, ଯାହାକି ପିଲାମାନେ ରହିଛି ଫଟୋ ସିଷ୍ଟମ 1 ର ଅନ୍ୟ ନାମ କ'ଣ ପିଲାମାନେ P700। Okay, ଠିକ ସେଭଳି ନେକ୍ସଟ କ୍ୱେଶ୍ଚନ, ଫଟୋ ସିଷ୍ଟମ 2 ର ଅନ୍ୟ ନାମ କ'ଣ?
ଫଟୋ ସିଷ୍ଟମ 1 ପିଲାମାନେ ହେଇଥାଏ ଏବଂ ଫଟୋ ସିଷ୍ଟମ 2 ଗୋଟେ ଥାଏ, ହଁ କି ନାହିଁ? ତ ଫଟୋ ସିଷ୍ଟମ 2 ରୁ ଇଲେକ୍ଟ୍ରନ ପିଲାମାନେ ଯାଇଥାଏ, ଗୋଟେ ଇଲେକ୍ଟ୍ରନ ଜେନେରେଟ ହେଇଥାଏ। ଆଉ ଏଇ ଇଲେକ୍ଟ୍ରନଟା ପିଲାମାନେ କାହା ପାଖକୁ ଯାଏ ନା ଫଟୋ ସିଷ୍ଟମ 1 ପାଖକୁ ଯାଏ, ହଁ କି ନାହିଁ? ଫଟୋ ସିଷ୍ଟମ 1 ପାଖକୁ ଯାଏ। ତ ସେ କଣ କହିଲା ନା ଆମେ ଦେଖିଲେ ପିଲାମାନେ ଫଟୋ ସିଷ୍ଟମ 1 ହଉଛି କଣ ନା P700। ସେଇଭଳି ଫଟୋ ସିଷ୍ଟମ 2 କୁ ପିଲାମାନେ ଅନ୍ୟ ନାମ କଣ ବୋଲି ସେ ପଚାରୁଛି। କଣ କହିଛି? ଅପସନ ନମ୍ବର ଏ ପିଲାମାନେ ଅଛି P680, P920, C P700 ନା ପି ଅପସନ ନମ୍ବର ଡି ପିଲାମାନେ P111। କଣ ହବ ଆନ୍ସର ପିଲାମାନେ ତୁମର? କେଉଁଟି ତୁମର ଆନ୍ସର ହବ? କେଉଁଟି ତୁମର ଆନ୍ସର ହବ ପିଲାମାନେ? ସମସ୍ତେ ଜଲ୍ଦି ଜଲ୍ଦି ଉତ୍ତର ଦିଅ, କଣ ଆସିବ? ତାର ଆନ୍ସର ହଉଛି ପିଲାମାନେ କଣ ଦେଖ, ଅପସନ ନମ୍ବର ଏ ହଉଛି ତୁମର କରେକ୍ଟ ଆନ୍ସର, 680। P680 ହଉଛି ପିଲାମାନେ ତୁମର କରେକ୍ଟ ଆନ୍ସର। କଣ? P680 ହଉଛି ତୁମର କରେକ୍ଟ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚନ କୁ ଯିବା। ଡ୍ୟାସ୍ ବଳକୁ ବ୍ୟବହାର କରି ଏଡିପି ପିଲାମାନେ ଏଟିପି ରେ ପରିଣତ ହୋଇଥାଏ। ତ ଏଡିପି ପିଲାମାନେ କଣ କରେ ନା ଏଟିପି ରେ ପରିଣତ ହୋଇଥାଏ କାହାକୁ ବ୍ୟବହାର କରିକି? ପ୍ରୋଟୋନ ଦ୍ୱାରା ସୃଷ୍ଟ ବଳକୁ ବ୍ୟବହାର କରିଥାଏ ନା ଇଲେକ୍ଟ୍ରନ ଦ୍ୱାରା ସୃଷ୍ଟ ବଳକୁ ପିଲାମାନେ କଣ କରିଥାଏ ନା ବ୍ୟବହାର କରିଥାଏ, ନା P100 P700 ରୁ ସୃଷ୍ଟ ବଳ, ନା ସମସ୍ତ ବଳକୁ? ପିଲାମାନେ ଜଲ୍ଦି କୁହ, କେଉଁ ବଳକୁ ସେ ବ୍ୟବହାର କରିଥାଏ? ତ ଯେତେବେଳେ ପିଲାମାନେ କଣ ହୁଏ, ଫଟୋ ସିଷ୍ଟମ 2 ରୁ ଇଲେକ୍ଟ୍ରନ ବାହାରେ ଏବଂ ଏ ଇଲେକ୍ଟ୍ରନଟି ଗତି କରିଥାଏ କୋଉଠିକି ନା ଫଟୋ ସିଷ୍ଟମ 1 ମଧ୍ୟକୁ, ହଁ କି ନାହିଁ? ବିଭିନ୍ନ ବାହକ ଅଣୁ ମାନଙ୍କ ଦ୍ୱାରା। ତ ଯେତେବେଳେ ପିଲାମାନେ ବାହକ ଅଣୁ ଭିତରେ କଣ କରିଥାଏ ଏବଂ ଏଇ ଯୋଉ ଇଲେକ୍ଟ୍ରନଟି ପିଲାମାନେ କଣ କରିଥାଏ, ଯାହାକି ଫଟୋ ସିଷ୍ଟମ 2 ରୁ ବାହାରିଥାଏ, ତାହା କଣ କରେ ନା କ୍ଲୋରୋପ୍ଲାଷ୍ଟର ସରି ତ ପିଲାମାନେ କଣ କରିଥାଏ ନା ଥାଇଲାକଏଡ ମେମ୍ବ୍ରେନ ଭିତରେ କଣ କରିଥାଏ ନା ଗତି କରିଥାଏ। ଥାଇଲାକଏଡ ରେ ମେମ୍ବ୍ରେନ ଏବଂ ଏଇ ମେମ୍ବ୍ରେନ ଭିତରେ ହିଁ କଣ କରିଥାଏ ନା ଇଲେକ୍ଟ୍ରନଟି ଗତି କରିଥାଏ। କୋଉଠୁ ନା ଫଟୋ ସିଷ୍ଟମ 2 ରୁ ଫଟୋ ସିଷ୍ଟମ 1 ପାଖକୁ। ଓକେ, ତ ଯେତେବେଳେ ପିଲାମାନେ କଣ ହୁଏ ନା ଇଲେକ୍ଟ୍ରନଟି ଏଇ ମେମ୍ବ୍ରେନ ମଧ୍ୟ ଦେଇକି କଣ କରିଥାଏ ନା ଗତି କରିଥାଏ, ସେଇ ସମୟରେ କଣ ହୁଏ ନା ଲ୍ୟୁମେନରେ ପିଲାମାନେ କଣ ହେଇଯାଇଥାଏ ନା ଲ୍ୟୁମେନ ମଧ୍ୟରେ ପ୍ରୋଟୋନ ଆୟନ ଗୁଡ଼ିକ ଜମା ହେଇଯାଆନ୍ତି। ଓକେ, ତ ସେ ପ୍ରୋଟୋନ ଆୟନ ଗୁଡ଼ିକ ଜମା ହେବା ଫଳରେ କଣ ହୁଅନ୍ତି? ଏକ ପ୍ରକାର ଶକ୍ତି ସୃଷ୍ଟି କରିଥାନ୍ତି, ଯାହା ପିଲାମାନେ କଣ କରନ୍ତି ନା ଏଡିପି କୁ ଏଟିପି ରେ ପରିଣତ କରିବାରେ ସାହାଯ୍ୟ କରିଥାନ୍ତି। ତ ବର୍ତ୍ତମାନ କୁହ, କେଉଁ ବଳକୁ ପିଲାମାନେ ବ୍ୟବହାର କରିକି ଏଡିପି ଟା ଏଟିପି ରେ ପରିଣତ ହଉଛି? କାହାକୁ ନା ଅପସନ ନମ୍ବର ଏ ହଉଛି ତୁମର କରେକ୍ଟ ଆନ୍ସର, ପ୍ରୋଟୋନ ଦ୍ୱାରା ସୃଷ୍ଟ ବଳକୁ। କାହାକୁ ପିଲାମାନେ? ପ୍ରୋଟୋନ ଦ୍ୱାରା ସୃଷ୍ଟି ହେଉଥିବା ବଳକୁ ବ୍ୟବହାର କରିକି କଣ କରିଥାନ୍ତି? ଏଡିପି ଗୁଡ଼ିକ ଏଟିପି ରେ ପରିଣତ ହୋଇଥାନ୍ତି। ସେଭଳି 6 ନମ୍ବର, ଲ୍ୟୁମେନ ମଧ୍ୟକୁ ଆଲୋକ ଶ୍ଳେଷଣ ସମୟରେ ପ୍ରୋଟୋନ କେଉଁଠାରୁ ଆସିଥାଏ? ତ ଯେତେବେଳେ ପିଲାମାନେ ଲ୍ୟୁମେନ ଜାଣିଛ କଣ ନା ଥାଇଲାକଏଡ ଭିତରେ ପିଲାମାନେ ଯୋଉ ରହିଥାଏ କଣ ଖାଲି ସ୍ଥାନଟିକୁ, ଏଇ ଖାଲି ସ୍ଥାନଟିକୁ କଣ କୁହାଯାଏ ପିଲାମାନେ ନା ଲ୍ୟୁମେନ ବୋଲି କୁହାଯାଏ। ତ ଏଇ ଲ୍ୟୁମେନ ମଧ୍ୟକୁ ପ୍ରୋଟୋନ ଆସିଲା କେଉଁଠୁ? କେଉଁଠୁ ଆସେ ନା ଫଟୋ ସିଷ୍ଟମ 2 ରୁ କଣ ହେଇଥାଏ ପିଲାମାନେ? ଫଟୋ ସିଷ୍ଟମ 2 ଦ୍ୱାରା ଜଳ ଅଣୁ ଗୁଡ଼ିକ କଣ ହେଇଥାଏ ନା ଆଲୋକ ବିଶ୍ଳେଷଣ ହେବା ଫଳରେ କଣ ହେଇଥାଏ ନା ସେଥିରୁ ପ୍ରୋଟୋନ ବାହାରିଥାଏ। ତ ଏଠୁ ଆନ୍ସର କଣ ହେଇଯିବ? ଅପସନ ନମ୍ବର ଏ ହଉଛି ତୁମର କରେକ୍ଟ ଆନ୍ସର ପିଲାମାନେ, ଜଳରୁ। କୋଉଥିରୁ? ଅପସନ ନମ୍ବର ଏ ହଉଛି ତାର correct answer, option number A, ଜଳରୁ। କ୍ଲିୟର? ସେଭଳି 7 ନମ୍ବର କ୍ୱେଶ୍ଚନ, ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ ଜଳର ଆଲୋକ ବିଶ୍ଳେଷଣ ଘଟି ଡ୍ୟାସ୍ ଗଠିତ ହୋଇଥାଏ। ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ ଜଳର ଆଲୋକ ବିଶ୍ଳେଷଣ ଘଟି ଡ୍ୟାସ୍ ଗଠିତ ହୋଇଥାଏ। କଣ ଗଠନ ହୋଇଥାଏ? NADPH ଗଠିତ ହୋଇଥାଏ ନା ATP ଗଠିତ ହୋଇଥାଏ ନା ଉଭୟ ଗଠିତ ହୋଇଥାଏ ନା କେଉଁଟି ମଧ୍ୟ ଗଠିତ ହୋଇନଥାଏ? କୁହ ପିଲାମାନେ, ଆର ଉତ୍ତର କଣ ହବ? ସମସ୍ତେ ଜଲ୍ଦି ଜଲ୍ଦି ଆର ଆନ୍ସର ଦିଅ। ତ ଆଲୋକ ପ୍ରକ୍ରିୟାରେ ପିଲାମାନେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ ଅଣୁଟି ବା କ୍ଲୋରୋଫିଲ ଜଳର ପିଲାମାନେ କଣ ଘଟିଥାଏ? କଣ ହଉଛି? ଆଲୋକ ବିଶ୍ଳେଷଣ ଘଟୁଛି, ତ କଣ ଗଠିତ ହବ ସେଇ ସମୟରେ ପିଲାମାନେ? କଣ ହେଇଥାଏ ନା ଉଭୟ ପିଲାମାନେ NADPH ଏବଂ ATP ଉଭୟ ପରିଣତ ବା ଉଭୟ ତିଆରି ହେଇଥାନ୍ତି। ତ ଆନ୍ସର ହଉଛି କଣ ପିଲାମାନେ? ଅପସନ ସି ହଉଛି ତୁମର ଏଠି କରେକ୍ଟ ଆନ୍ସର। କ୍ଲିୟର? କଣ ପିଲାମାନେ? ଅପସନ ସି ହଉଛି ତୁମର କରେକ୍ଟ ଆନ୍ସର। କ୍ଲିୟର? ଓକେ, ଦେନ୍ ଯିବା ପିଲାମାନେ 8 ନମ୍ବର, RUBP ର ପୁରା ନାମ କଣ? RUBP ର ପୁରା ନାମ କଣ ପିଲାମାନେ କୁହ? ରାଇବୁଲୋଜ ବିସଫସଫେଟ, ରାଇବୋଜୋମ ବିସଫସଫେଟ, RNA bisphosphate ନା ରୁବିଡିୟମ ବିସ୍ଫସ୍ଫେଟ? ସମସ୍ତେ ପିଲାମାନେ ଜଲ୍ଦି ଜଲ୍ଦି ଆର ଆନ୍ସର ଦିଅ, କ'ଣ ହବ? RUBP ର ସମ୍ପୂର୍ଣ୍ଣ ନାମ କ'ଣ? ଅପସନ ଏ, ବି ଏବଂ ସି ଏବଂ ଡି, ଏ ଚାରୋଟି ଭିତରୁ କେଉଁଟି ପିଲାମାନେ ତୁମର RUBP ର ସମ୍ପୂର୍ଣ୍ଣ ନାମ? ଜଲ୍ଦି କୁହ ପିଲାମାନେ। ତାର ଉତ୍ତର କ'ଣ ହବ ପିଲାମାନେ? ନା RUBP ର ସମ୍ପୂର୍ଣ୍ଣ ନାମ ହଉଛି ରାଇବୁଲୋଜ ବିସ୍ ଫସ୍ଫେଟ। କ'ଣ? ରାଇବୁଲୋଜ ବିସ୍ ଫସ୍ଫେଟ। ଠିକ ଅଛି ପିଲାମାନେ, ବୁଝିଗଲା ତ? ଅପସନ ନମ୍ବର ଏ ହଉଛି ତୁମର କରେକ୍ଟ ଆନ୍ସର। କ'ଣ ପିଲାମାନେ? ଅପସନ ଏ ହଉଛି ତୁମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗ୍ରାହକ ଅଣୁ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗ୍ରାହକ ଅଣୁ ଅଟେ ପିଲାମାନେ? ତ ଆମେ ଭଲ ଭାବରେ ଯଦି ତୁମେମାନେ ବୁଝିପାରିଥିବ କେଉଁଟି ନା କାର୍ବନ ସରି କେଉଁଟି ପିଲାମାନେ କ୍ରେବ୍ ସାଇକେଲଟିକୁ, ତ ସେଇ କ୍ରେବ୍ ସାଇକେଲଟି ଯଦି ତୁମେ ଭଲ ଭାବରେ ବୁଝିଛ, ତାହେଲେ ନିଶ୍ଚିନ୍ତ ରୂପରେ ଏଥିରୁ ଜାଣିପାରିବ ଯେ କ'ଣ 5 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ହଉଛି ପିଲାମାନେ କ'ଣ ତୁମର ଆନ୍ସର ହବ। କେଉଁଟି ତୁମର ଆନ୍ସର ହବ? ଅପସନ ନମ୍ବର ସି ହଉଛି ପିଲାମାନେ ତୁମର କରେକ୍ଟ ଆନ୍ସର, 5 କାର୍ବନ ଯୁକ୍ତ ରାଇବୁଲୋଜ ବିସ୍ଫସ୍ଫେଟ। ଓକେ, କ'ଣ ହବ? 5 କାର୍ବନ ଯୁକ୍ତ ରାଇବୁଲୋଜ ବିସ୍ଫସ୍ଫେଟ ହଉଛି ତୁମର କରେକ୍ଟ ଆନ୍ସର ପିଲାମାନେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଏଠି ଆନ୍ସର ହଉଛି ପିଲାମାନେ କ'ଣ ତୁମର ଅପସନ ନମ୍ବର ସି। ଓକେ, 10 number question, ଅନ୍ଧକାର ପ୍ରକ୍ରିୟାର ଆବିଷ୍କାରକ କିଏ? କୁହ ସମସ୍ତେ ବର୍ତ୍ତମାନ କୁହ, ଅନ୍ଧକାର ପ୍ରକ୍ରିୟାର ଆବିଷ୍କାରକ କିଏ ପିଲାମାନେ? କିଏ ଅନ୍ଧକାର ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ? କିଏ କରିଥିଲେ? Option A Robert Hill, option B Funlin, option C Blackman, option D Melvin Calvin. Do it fast. ସମସ୍ତେ ପିଲାମାନେ ଆର ଆନ୍ସର ଦେବା ପାଇଁ ଚେଷ୍ଟା କର। ଅନ୍ଧକାର ପ୍ରକ୍ରିୟାର ଆବିଷ୍କାରକ କିଏ? ରବର୍ଟ ହିଲ୍, ଫନଲିନ୍, ବ୍ଲାକମ୍ୟାନ ନା ମେଲଭିନ କ୍ୟାଲଭିନ? କିଏ ପିଲାମାନେ? ନା ଅନ୍ଧକାର ପ୍ରକ୍ରିୟାକୁ ଆଉ ମଧ୍ୟ କ'ଣ କୁହାଯାଏ? ନା ସାର୍, ଅନ୍ଧକାର ପ୍ରକ୍ରିୟାକୁ କେଲଭିନ ଚକ୍ର ମଧ୍ୟ କୁହାଯାଏ। ତ ଏଠି କେଲଭିନ କୋଉଠି ଅଛି ଦେଖ, ତ ଅପସନ ନମ୍ବର ଡି ରେ ଅଛି ତୁମର କେଲଭିନ। କାହିଁକି ନା ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ପିଲାମାନେ କାର ମେଲଭିନ କେଲଭିନଙ୍କ ନାମ ଅନୁସାରେ ଏହାକୁ କେଲଭିନ ଚକ୍ର ମଧ୍ୟ କୁହାଯାଏ। ତ ଅପସନ ନମ୍ବର ଡି ହଉଛି ତୁମର କରେକ୍ଟ ଆନ୍ସର। ସେଭଳି ନେକ୍ସଟ ଦେଖ, ଖାଦ୍ୟ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ କୋଷ ନିକଟରେ ଡ୍ୟାସ୍ ମାଧ୍ୟମରେ ପହଞ୍ଚେ। ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଖାଆନ୍ତି, ସେ ଖାଦ୍ୟ ଗୁଡ଼ିକ କ'ଣ ହେବେ ନା ସରଳୀକୃତ ହେବେ। ସରଳୀକୃତ ହୋଇସାରିବା ପରେ କ'ଣ ନା କୋଷମାନଙ୍କ ନିକଟରେ ପହଞ୍ଚିଲେ ହିଁ କୋଷମାନେ ସେଥିରୁ କ'ଣ ତିଆରି କରିବେ ନା ଶକ୍ତି ତିଆରି କରିବେ। ବୁଝିପାରିଲ? ବା ଶକ୍ତି ସହିତ ଆଉ କ'ଣ ତିଆରି କରିବେ ନା ଉପାଦାନ ଗୁଡ଼ିକ ତିଆରି କରିବେ, ଯୋଉ ଗୁଡ଼ିକ ଆମ ଶରୀର ପାଇଁ ଆବଶ୍ୟକ। ହଁ କି ନାହିଁ ପିଲାମାନେ? ତ ଖାଦ୍ୟ ଆମ ପାକତନ୍ତ୍ର ଭିତରକୁ ଗଲା ପରେ ତାହା ସରଳୀକୃତ ହୁଏ ଏବଂ ସରଳୀକୃତ ହୋଇସାରିକି କୋଷମାନଙ୍କ ନିକଟରେ ପହଞ୍ଚାଇବା ବା କୋଷମାନଙ୍କ ନିକଟରେ ସରଳୀକୃତ ଖାଦ୍ୟ ଗୁଡ଼ିକ କାହା ମାଧ୍ୟମରେ ପହଞ୍ଚିଥାଏ? ରକ୍ତ ମାଧ୍ୟମରେ ପହଞ୍ଚେ, ଅସ୍ଥି ମାଧ୍ୟମରେ ପହଞ୍ଚେ, ମାଂସ ମାଧ୍ୟମରେ ପହଞ୍ଚେ ନା କେଉଁଟି ନୁହେଁ? କୁହ, କାହା ଦ୍ୱାରା ପହଞ୍ଚିଥାଏ ପିଲାମାନେ? କାହା ଦ୍ୱାରା ପହଞ୍ଚେ? ଅପସନ ନମ୍ବର ଏ ହଉଛି ପିଲାମାନେ ତୁମର କରେକ୍ଟ ଆନ୍ସର, ରକ୍ତ ମାଧ୍ୟମରେ ପହଞ୍ଚିଥାଏ। କାହା ମାଧ୍ୟମରେ? ରକ୍ତ ମାଧ୍ୟମରେ ପହଞ୍ଚିଥାଏ। ଠିକ ସେଭଳି ପିଲାମାନେ 12 ନମ୍ବର କ୍ୱେଶ୍ଚନ, ପାକନଳୀ ପାଟିରୁ ଆରମ୍ଭ ହୋଇ ଡ୍ୟାସରେ ଶେଷ ହୋଇଛି। ଏଇ କ୍ୱେଶ୍ଚନର ଆନ୍ସର ସମସ୍ତେ ଜାଣିଛ। କୋଉଠି ପିଲାମାନେ? ଜେଜୁନମ ହବ ନାହିଁ, ପାକସ୍ଥଳୀ ମଧ୍ୟ ହବ ନାହିଁ, ନିଗଳ ହବନି। ଉତ୍ତର କଣ ହଉଛି? ଅପସନ ନମ୍ବର ଡି ହଉଛି ପିଲାମାନେ ତୁମର କରେକ୍ଟ ଆନ୍ସର, ମଳଦ୍ୱାର ହଉଛି ତୁମର correct answer, option number D. 13 number question, ପାକନଳୀରେ ଖାଦ୍ୟ ଡ୍ୟାସ୍ ଚଳନ ଦ୍ୱାରା ଗତି କରିଥାଏ। ପେରିଷ୍ଟାଲସିସ୍, ପୁରଃସରଣ, ବକ୍ରଚଳନ ନା ଉଭୟ ଏ ଏବଂ ବି? କଣ ନା ଏଠି ଆନ୍ସର ହଉଛି ପିଲାମାନେ କଣ ତୁମର ଉଭୟ ଏ ଏବଂ ବି ହେଇଯିବ ତୁମର କରେକ୍ଟ ଆନ୍ସର। କଣ ହବ? ଉଭୟ ଏ ଏବଂ ବି।
ଉଭୟ ଏ ଏବଂ ବି ପିଲାମାନେ, ପେରିଷ୍ଟାଲସିସ୍ ଏବଂ ପୁରସରଣ ଦୁଇଟି ଯାକ ହଉଛି ତୁମର କରେକ୍ଟ ଆନ୍ସର। କ୍ଲିୟର? ଠିକ ଅଛି, ଉତ୍ତର ହଉଛି ଅପସନ ନମ୍ବର ଡି। ସେଭଳି ନେକ୍ସଟ ଦେଖ ପିଲାମାନେ, 14 ନମ୍ବର, ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ କେତେ ଥର ଦାନ୍ତ ଉଠିଥାଏ? ମନୁଷ୍ୟର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ କେତେ ଥର ଦାନ୍ତ ଉଠିଥାଏ କୁହ? ଦାନ୍ତ ପିଲାମାନେ କେତେ ଥର ଉଠୁଛି? ତୁମର ମଧ୍ୟ କଣ ହେଇଥିବ ନା ଦୁଇ ଥର ହିଁ ଉଠିଥାଏ। ଆନ୍ସର ଅପସନ ନମ୍ବର ଏ ହଉଛି ତୁମର କରେକ୍ଟ ଆନ୍ସର, ହଁ କି ନାଇଁ? ସେଭଳି 15 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ବର୍ଷ ବେଳକୁ କ୍ଷୀର ଦାନ୍ତ ଝଡ଼ିବା ଆରମ୍ଭ ହୋଇଥାଏ। କେତେ ବର୍ଷ? କେତେ ବର୍ଷ ବେଳକୁ କ୍ଷୀର ଦାନ୍ତ ଝଡ଼ିବା ପିଲାମାନେ ଆରମ୍ଭ ହୋଇଥାଏ ବା ତୁମର ପ୍ରଥମ ଦାନ୍ତ ଗୁଡ଼ିକ ଝଡ଼ିବା ଆରମ୍ଭ ହୋଇଥାଏ କୁହ? 8 ବର୍ଷ, 7 ବର୍ଷ, 5 ବର୍ଷ ନା 6 ବର୍ଷ? କେତେ ବର୍ଷ ପିଲାମାନେ? ତ ଏଠି ଉତ୍ତର ହଉଛି ପିଲାମାନେ କଣ? ଅପସନ ନମ୍ବର ଡି ହଉଛି ତୁମର କରେକ୍ଟ ଆନ୍ସର ପିଲାମାନେ। 6 ବର୍ଷ ବେଳକୁ। କେତେ ବର୍ଷ? 6 ବର୍ଷ ବେଳକୁ ତୁମର ଦାନ୍ତ ଝଡ଼ିବା ଆରମ୍ଭ ହେଇଥାଏ। 16 ନମ୍ବର, ବୟସ୍କ ଲୋକର ପ୍ରତ୍ୟେକ ମାଢ଼ିରେ କେତୋଟି ଦାନ୍ତ ରହିଛି? ବୟସ୍କ ଲୋକର ପ୍ରତ୍ୟେକ ମାଢ଼ିରେ ପିଲାମାନେ କେତୋଟି ଦାନ୍ତ ରହିଛି? ଏ କ୍ୱେଶ୍ଚିନକୁ ସମସ୍ତେ ଭଲ ଭାବରେ ବୁଝ, ବୁଝି ସାରିକି ଏହାର ଆନ୍ସର କରିବ। କାହିଁକି ପିଲାମାନେ 16 ବି ହେଇପାରେ। 16 ଏବଂ 32 ପିଲାମାନେ ଦୁଇଟି ଯାକ ଦେଇଛି। 64 ହବନି, 30 ହବନି, ତ ଏ ଦିଟା ଭିତରୁ କେମିତି କୋଉଟା ହବ ନା ଆନ୍ସର ହଉଛି ପିଲାମାନେ ଅପସନ ନମ୍ବର ଏ। କାହିଁକି ସାର୍? ପ୍ରତ୍ୟେକ ମାଢି କଥା ପଚାରିଛି, ତ ପ୍ରତ୍ୟେକ ମାଢି ମାନେ ଦୁଇଟି ମାଢି ଅଛି, ତ ଦୁଇଟି ଜାଗାରେ କେତେଟା ଅଛି ନା ପ୍ରଥମରେ ଉପର ମାଢିରେ 16 ଏବଂ ତଳ ମାଢିରେ 16 ଏବଂ ଉଭୟ ମିଶିକି କେତେ? ଟୋଟାଲ 32ଟା, ହଁ କି ନାଇଁ? ତ ସେ ପଚାରିଛି ଯେତେବେଳେ ପ୍ରତ୍ୟେକ ମାଢିରେ ପଚାରିଲେ 16ଟି, ଯଦି ପଚାରେ ମୋଟ କେତୋଟି ଦାନ୍ତ ରହିଛି ତାହେଲେ 32ଟି ଦାନ୍ତ। ଓକେ, ଠିକ ଅଛି, ଆନ୍ସର ହଉଛି ଅପସନ ନମ୍ବର ଏ। 17 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟର ପ୍ରତି ମାଢିରେ ଡ୍ୟାସଟି ପେଷଣ ଦନ୍ତ ରହିଛି। କେତୋଟି ପେଷଣ ଦନ୍ତ ରହିଛି ପିଲାମାନେ ମନୁଷ୍ୟର ପ୍ରତ୍ୟେକଟି ମାଢିରେ? କେତୋଟି? 4ଟି, 6ଟି, 2ଟି ନା 8ଟି ପିଲାମାନେ? ପ୍ରତ୍ୟେକ ମାଢି କଥା ପଚାରିଛି, ପ୍ରତି ମାଢି କଥା ପଚାରିଛି। ତ 4ଟି ପିଲାମାନେ ଆମର କଣ ରହିଛି? 4ଟି ପିଲାମାନେ ଆମର କର୍ତ୍ତନ ଦନ୍ତ ରହିଲେ, ହଁ କି ନାଇଁ? ତା ସହିତ ଆଉ କିଏ ରହିଲା 4ଟି? ନା ଚର୍ବଣ ଦନ୍ତ ମଧ୍ୟ ରହିଲେ। ଓକେ, 6ଟି କିଛି ଅଛି କି? 2ଟି ପିଲାମାନେ ଆମେ ଜାଣିଛନ୍ତି କଣ ନା ଆମର ଶ୍ୱାନ ଦାନ୍ତ ରହିଛି। ଓକେ, ଯାହାକୁ ପିଲାମାନେ ଆଉ କଣ କହନ୍ତି ନା ଛେଦକ ଦନ୍ତ ବୋଲି ମଧ୍ୟ କୁହାଯାଏ। 8ଟି ତ କୌଣସି ମଧ୍ୟ ନାହିଁ, ତ ରହିଲା 6ଟି। ତ 6ଟି ହଉଛି ପିଲାମାନେ କଣ ଆମର ପେଷଣ ଦନ୍ତ। ଓକେ, ଅପସନ ବି ହଉଛି ପିଲାମାନେ ତୁମର କରେକ୍ଟ ଆନ୍ସର। ଅପସନ ବି ହଉଛି ତୁମର କରେକ୍ଟ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚିନ୍, ଆମ ଜିଭରେ ଡ୍ୟାସ୍ ପ୍ରକାରର ସ୍ୱାଦ ମୁକୁଳ ରହିଛି। ଆମର ଜିଭରେ କେତେ ପ୍ରକାରର ସ୍ୱାଦ ମୁକୁଳ ରହିଛି ପିଲାମାନେ? 3 ପ୍ରକାରର, 4 ପ୍ରକାରର, 2 ପ୍ରକାରର ଏବଂ 5 ପ୍ରକାରର। କେତେ ପ୍ରକାରର ରହିଛି ସ୍ୱାଦ ମୁକୁଳ କୁହ? ଆମ ଜିଭରେ କେତେ ପ୍ରକାରର ସ୍ୱାଦ ମୁକୁଳ ରହିଛି? କେତେ ପ୍ରକାରର? ଉତ୍ତର ହଉଛି ପିଲାମାନେ କଣ? ଅପସନ ନମ୍ବର 3। କେତେ ପ୍ରକାର? 3 ପ୍ରକାରର। ତ ଅପସନ ଏ ହଉଛି ପିଲାମାନେ ତୁମର କରେକ୍ଟ ଆନ୍ସର। ଓକେ, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଖାଇବା ସମୟରେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା କାହାର କାମ? ଖାଇବା ସମୟରେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା କାହାର କାମ? ଜିଭର କାମ, ତାଳୁର କାମ, ଗ୍ରସନୀ ନା ଉପରୋକ୍ତ ସମସ୍ତ? କାହାର କାମ ପିଲାମାନେ? ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରନ୍ତି, ତ ଖାଇବା ସମୟରେ ଆମେ ଖାଦ୍ୟ ଗ୍ରହଣ କରିବା ସମୟରେ ଖାଦ୍ୟକୁ କୋଉଠିକି ପହଞ୍ଚେଇବ? ଦାନ୍ତ ନିକଟରେ ପହଞ୍ଚେଇବ। ତ ଦାନ୍ତ ନିକଟରେ ପହଞ୍ଚେଇଲା ପରେ ହିଁ ଆମେ କଣ କରିବା ପିଲାମାନେ? ଖାଦ୍ୟଟିକୁ ଭଲ ଭାବରେ ଚୋବେଇ ପାରିବା, ହଁ କି ନାହିଁ? ତେଣୁ ଖାଦ୍ୟକୁ ଭଲ ଭାବରେ ଚୋବେଇବା ନିହାତି ଆବଶ୍ୟକ। ତ କିଏ ସାହାଯ୍ୟ କରେ ପିଲାମାନେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚେଇବା ପାଇଁ? ନା ଅପସନ ନମ୍ବର ଏ, ଜିଭ ହଉଛି ପିଲାମାନେ ତୁମର କରେକ୍ଟ ଆନ୍ସର, ଯିଏକି ସାହାଯ୍ୟ କରିଥାଏ କଣ ନା ଖାଦ୍ୟକୁ ଜିଭ ଦାନ୍ତ ନିକଟରେ ପହଞ୍ଚେଇବା ନିମନ୍ତେ। ସେଭଳି ପିଲାମାନେ, ଅପସନ ନମ୍ବର ଏ ହଉଛି ତୁମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଡ୍ୟାସ୍ ଓ ଡ୍ୟାସ୍ ମିଶି ଗ୍ରସନୀ ତିଆରି କରନ୍ତି। ଅପସନ ନମ୍ବର ଏ ପିଲାମାନେ, ନାସାପଥ ଓ ଜିଭ, ପାକସ୍ଥଳୀ ଓ ମୁଖ ଗହ୍ୱର। ଅପସନ ନମ୍ବର ବି, ସି ହଉଛି ପିଲାମାନେ ଜିଭ ଓ ନାସାପଥ, ଡି ହଉଛି ନାସାପଥ ଓ ମୁଖ ଗହ୍ୱର। କଣ ପିଲାମାନେ, ଡ୍ୟାସ୍ ଓ ଡ୍ୟାସ୍ ମିଶି ଗ୍ରସନୀ ତିଆରି କରନ୍ତି? କଣ ଗ୍ରସନୀ? ପିଲାମାନେ ଭଲ ଭାବରେ ଜାଣିଛ ତୁମେମାନେ, ଏଟା ହଉଛି କଣ ଗୋଟେ କମନ ପ୍ୟାସେଜ ବା ଗୋଟେ ସାଧାରଣ ପଥ ପିଲାମାନେ, ଯୋଉଥିରେ କି ଉଭୟ ପିଲାମାନେ କିଏ ଯିବା ଆସିବା କରିପାରନ୍ତି ନା ବାୟୁ ଯାତାୟାତ କରିପାରେ, ତା ସହିତ ଖାଦ୍ୟ ମଧ୍ୟ ଯାତାୟାତ କରିପାରେ। ଓକେ, ତ ବର୍ତ୍ତମାନ କୁହ, ଡ୍ୟାସ୍ ଓ ଡ୍ୟାସ୍ ମିଶି ଗ୍ରସନୀ ତିଆରି ହୋଇଥାଏ। ତ ଏଠି ଆନ୍ସର କଣ ଆସିବ ନା ଅପସନ ନମ୍ବର ଡି ହଉଛି ତୁମର କରେକ୍ଟ ଆନ୍ସର, ନାସାପଥ, ଯାହାକି ପିଲାମାନେ କଣ କରେ ନା ତୁମର ବାୟୁର ଯାତାୟାତ ପାଇଁ ହେଲ୍ପ କରେ, ଏବଂ ମୁଖ ଗହ୍ୱର, ଯିଏକି ପିଲାମାନେ କଣ କରିଥାଏ ନା ଖାଦ୍ୟ ପାଇଁ ହେଲ୍ପ ସହାୟତା କରିଥାଏ। ତ ଏଠି ଉତ୍ତର କଣ ହଉଛି? ଅପସନ ନମ୍ବର ଡି ହଉଛି ତୁମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହଉଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାୟୁ ଓ ଖାଦ୍ୟ ଯିବା ପାଇଁ ସାଧାରଣ ପଥ? ଏବେ ହିଁ ଆମେ କଣ କଲେ? ଡିସ୍କସନ କଲେ। କଣ ଆସିବ ଏଠି ଆନ୍ସର? ଅପସନ ନମ୍ବର ବି ହଉଛି ତୁମର ଏଠି କରେକ୍ଟ ଆନ୍ସର। କିଏ? ଗ୍ରସନୀ ହଉଛି ପିଲାମାନେ ତୁମର କରେକ୍ଟ ଆନ୍ସର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖାଦ୍ୟ ନଳୀର ଦ୍ୱାରକୁ ପିଲାମାନେ କଣ କୁହାଯାଏ? ଖାଦ୍ୟ ନଳୀର ଦ୍ୱାରକୁ କଣ କୁହାଯାଏ? ଗଲେଟ କୁହାଯାଏ, ଗ୍ଲଟିସ୍ କୁହାଯାଏ, ଗ୍ରସନୀ କୁହାଯାଏ ନା ମୁଖ ଗହ୍ୱର କୁହାଯାଏ? ମୁଖ ଗହ୍ୱର ତ ହବ ନାହିଁ ପିଲାମାନେ, ହଁ କି ନାହିଁ? ନା ଗ୍ରସନୀ ହବ? ଗ୍ରସନୀ ବି ହବନି। ସେ ଖାଦ୍ୟ ନଳୀ ପଚାରିଛି, ତ ଗ୍ରସନୀ ପିଲାମାନେ କଣ? ଗ୍ରସନୀରେ ଉଭୟ ଯାଇପାରନ୍ତି। ତେଣୁ ବାକି ରହିଲା ଗଲେଟ ଏବଂ ଗ୍ଲଟିସ୍। ତ ଗ୍ଲଟିସ୍ ହଉଛି ପିଲାମାନେ କଣ ନା ଗ୍ଲଟିସ୍ ହଉଛି ପିଲାମାନେ ଆମର ଶ୍ୱାସ ନଳୀର ନାମ। କଣ? ଶ୍ୱାସ ନଳୀର ଦ୍ୱାରକୁ ପିଲାମାନେ କଣ କୁହାଯାଏ ନା ଗ୍ଲଟିସ୍ ବୋଲି କୁହାଯାଏ। କ୍ଲିୟର? ତ ରହିଲା କଣ ପିଲାମାନେ? ଅପସନ ନମ୍ବର ଏ ରହିଗଲା, ଯାହାକୁ ପିଲାମାନେ ଆମେ କଣ କହିଥାନ୍ତି? ଗଲେଟ ବୋଲି କହିଥାନ୍ତି ଖାଦ୍ୟ ନଳୀର ଦ୍ୱାରକୁ। ବୁଝିହେଲା? ସେଭଳି ନେକ୍ସଟ କ୍ୱେଶ୍ଚନ 23 ନମ୍ବର, ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଗଲେଟ, ଗ୍ଲଟିସ୍, ଗ୍ରସନୀ ଏବଂ ମୁଖ ଗହ୍ୱର। ଏବେ ହିଁ କହିଲି ତୁମମାନଙ୍କୁ, କଣ କୁହାଯାଏ? ଗ୍ଲଟିସ୍ ବୋଲି କୁହାଯାଏ। ଅପସନ ନମ୍ବର ବି ହଉଛି ତୁମର କରେକ୍ଟ ଆନ୍ସର। ଯେହେତୁ ପିଲାମାନେ ଶ୍ୱାସନଳୀର ଦ୍ୱାରରେ କଣ ରହିଛି ନା ଶ୍ୱାସନଳୀର ଦ୍ୱାରରେ ରହିଛି କିଏ? ଏପିଗ୍ଲଟିସ୍। ହେଲା, କିଏ ରହିଛି? ଏପିଗ୍ଲଟିସ୍ ରହିଛି। ତେଣୁ କଣ ନା ଏହା ସହାୟତା କରିଥାଏ କୋଉଥିରେ? ଖାଦ୍ୟକୁ ଖାଦ୍ୟନଳୀ ଭିତରେ ପ୍ରବେଶ କରାଇବା ପାଇଁ ଏବଂ ବାୟୁକୁ ଶ୍ୱାସନଳୀ ଭିତରେ ପ୍ରବେଶ କରାଇବା ନିମନ୍ତେ। ବୁଝିହେଲା? ତ ଅପସନ ନମ୍ବର ବି ହଉଛି ପିଲାମାନେ ତୁମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ କଣ କୁହାଯାଏ? ଏବେ ହିଁ କହିଲି ତୁମକୁ, କଣ କୁହାଯାଏ? ଅପସନ ନମ୍ବର ଏ ପିଲାମାନେ କୁହାଯାଏ ଅଧିଜିହ୍ୱା। କଣ କୁହାଯାଏ? ଅଧିଜିହ୍ୱା ବୋଲି କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ ପିଲାମାନେ ଆମେ କଣ କହିଥାନ୍ତି? କଣ କହିଥାନ୍ତି ପିଲାମାନେ? କଣ? ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି ଆମେ ତାକୁ କହିଥାନ୍ତି। କଣ? ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି ଆମେ ତାକୁ କହିଥାନ୍ତି ଏବଂ ଆନ୍ସର ହଉଛି ତୁମର ଅପସନ ନମ୍ବର ଏ। ସେଭଳି 25 ନମ୍ବର, ଷ୍ଟୋମାକର ଶେଷ ଭାଗରେ ଥିବା ମୁଦ୍ରିକା ଆକାରର ଅଂଶକୁ ପିଲାମାନେ କଣ କୁହାଯାଏ? ତ ଷ୍ଟୋମାକଟି ସାଧାରଣତଃ ପିଲାମାନେ କଣ ନା ଏଇଭଳି ଭାବରେ ଦେଖିବା ପାଇଁ ଥାଏ, ହଁ କି ନାଇଁ? ଏଇଭଳି ଭାବରେ ଅଛି ନା ଷ୍ଟୋମାକଟି? ତ ଷ୍ଟୋମାକର ସେ କହୁଛି ଶେଷ ଭାଗରେ ଥିବା ମୁଦ୍ରିକା ଆକାରର ଅଂଶକୁ, ଏଇ ଯୋଉ ରହିଲା ପିଲାମାନେ ମୁଦ୍ରିକା ଆକାରର ଅଂଶ ଏଠି ଗୋଟେ ରହିଛି, ଆକୁ ପିଲାମାନେ କଣ କୁହାଯାଏ ବୋଲି ପଚାରୁଛି। କଣ କୁହାଯାଏ? Pyloric sphincter, cardiac sphincter, cardiac sphincter ନା କାର୍ଡିଆକ ଷ୍ଟୋମାକ ନା କାର୍ଡିଆକ ସ୍ଫିଙ୍କ୍ଟର ନା ଗଲେଟ? କଣ କୁହାଯାଏ? Pyloric sphincter, cardiac stomach, cardiac sphincter ନା ଗଲେଟ? କଣ କୁହାଯାଏ ପିଲାମାନେ?
କ'ଣ କୁହାଯାଏ ପିଲାମାନେ ଆକୁ? ଆକୁ କ'ଣ କୁହାଯାଏ? ପାଇଲୋରିକ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଆନ୍ସର ହଉଛି ତୁମର option number A. Clear? Next question ପିଲାମାନେ, 26 ନମ୍ବର, ବୃହଦନ୍ତ୍ରକୁ କେତୋଟି ଅଂଶରେ ବିଭକ୍ତ କରାଯାଇଛି? ବୃହଦନ୍ତ୍ରକୁ କେତୋଟି ଅଂଶରେ ବିଭକ୍ତ କରାଯାଇଛି? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚୋଟି? କୁହ। ତାର ଉତ୍ତର ହଉଛି ପିଲାମାନେ କଣ ନା ଉତ୍ତର ହଉଛି ପିଲାମାନେ ଅପସନ ନମ୍ବର ବି, ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକର ନାଁ କଣ କଣ? ଗୋଟେ ହଉଛି ପିଲାମାନେ କଣ ନା ସିକମ, ଅନ୍ୟଟି ହଉଛି ପିଲାମାନେ କଣ କୋଲନ, ଏବଂ ଅନ୍ୟଟି କଣ ପିଲାମାନେ ନା ମଳାଶୟ। ବୁଝିହେଲା? ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି କାହାକୁ? ବୃହଦନ୍ତ୍ରକୁ। ଓକେ, ତ ଅପସନ ବି ହଉଛି ପିଲାମାନେ ତୁମର କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚନ କୁ। ତ ବର୍ତ୍ତମାନ ପିଲାମାନେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚନ, କ୍ଷୁଦ୍ରାନ୍ତ୍ରର ଶେଷ ଅଂଶଟି ନାମ କଣ? Option A caecum, option B colon, option number C ପିଲାମାନେ ଇଲିୟମ, ଅପସନ ନମ୍ବର ଡି ହଉଛି ସ୍ଫିଙ୍କ୍ଟର। ଓକେ, ତ କଣ ଦେଖ, କ୍ଷୁଦ୍ରାନ୍ତ୍ରର ପିଲାମାନେ ଯୋଉ ଅଂଶ ଗୁଡିକ ରହିଛନ୍ତି ତାକୁ କଣ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ପ୍ରଥମଟା ହଉଛି ପିଲାମାନେ କଣ ନା ଗ୍ରହଣୀ, ଦ୍ୱିତୀୟରେ ପିଲାମାନେ ରହିଛି କଣ ନା ଜେଜୁନମ, ତୃତୀୟରେ କଣ ରହିଛି ନା ଇଲିୟମ। କ୍ଲିୟର? ଏଇଭଳି ଭାବରେ ରହିଛି କଣ ନା ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତ ସେ କଣ ପଚାରୁଛି ନା ସବା ଶେଷ ଅଂଶଟି କେଉଁଟି? ତ ସବା ଶେଷ ଅଂଶଟି କଣ ରହିଛି ନା ସବା ଶେଷ ଅଂଶଟି ରହିଛି ଇଲିୟମ। ତ ଉତ୍ତର କଣ? ଅପସନ ନମ୍ବର ସି ହଉଛି ତୁମର କରେକ୍ଟ ଆନ୍ସର। କଣ? ଇଲିୟମ ହଉଛି ତୁମର କରେକ୍ଟ ଆନ୍ସର। ସେଭଳି ନେକ୍ସଟ, ଟାଇଲିନ ନାମକ ଏନଜାଇମ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? 28 ନମ୍ବର କ୍ୱେଶ୍ଚନ, ଟାଇଲିନ ନାମକ ଏନଜାଇମ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ଜଠର ଗ୍ରନ୍ଥିରୁ, ଲାଳ ଗ୍ରନ୍ଥିରୁ, ଆନ୍ତ୍ରିକ ଗ୍ରନ୍ଥିରୁ ନା ଅଗ୍ନାଶୟରୁ? କେଉଁଠୁ କ୍ଷରିତ ହୋଇଥାଏ ଟାଇଲିନ ନାମକ ଏନଜାଇମ? ତ ଟାଇଲିନ ପିଲାମାନେ କଣ କରେ ନା ଟାଇଲିନ ପିଲାମାନେ ସାହାଯ୍ୟ କରିଥାଏ କାହାକୁ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ପିଲାମାନେ କୋଉଥିରେ ପରିଣତ କରିବା ପାଇଁ? ମାଲ୍ଟୋଜରେ ପରିଣତ କରିବା ପାଇଁ ସାହାଯ୍ୟ କରିଥାଏ। ଏବଂ ଆମେ ଯେତେବେଳେ ପଢିଛନ୍ତି ସେତେବେଳେ ଆମେ ପଢିଛନ୍ତି ପିଲାମାନେ କଣ ନା ଶ୍ୱେତସାରଟା ମାଲ୍ଟୋଜରେ କୋଉଠି ପରିଣତ ହଉଛି ନା ମୁଖ ଗହ୍ୱରରେ, ହଁ କି ନାଇଁ? ତ ମୁଖ ଗହ୍ୱରରେ କଣ ରହିଛି? ଲାଳ ଗ୍ରନ୍ଥି ରହିଛି। ତ ଆନ୍ସର କଣ ହବ? ଅପସନ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର। କ୍ଲିୟର? ବୁଝିପାରିଲ ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ରୂପେ ପରିଚିତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି ରୂପେ ପରିଚିତ? ଜଠର ଗ୍ରନ୍ଥି, ଲାଳ ଗ୍ରନ୍ଥି, ଅଗ୍ନାଶୟ ବା ଆନ୍ତ୍ରିକ ଗ୍ରନ୍ଥି? କିଏ ପିଲାମାନେ ଗୋଟେ ମିଶ୍ରିତ ଗ୍ରନ୍ଥି ରୂପେ ପରିଚିତ? ମିଶ୍ରିତ ଗ୍ରନ୍ଥି କହିଲେ କଣ ପିଲାମାନେ ନା ସେଥିରୁ ଉଭୟ ପ୍ରକାରର ପିଲାମାନେ କଣ ହଉଥିବ ନା ଏନଜାଇମ ଏବଂ ହରମୋନ ଦୁଇଟି ଯାକ କ୍ଷରିତ ହେଉଥିବେ। ବୁଝିପାରିଲ? ଦୁଇଟି ଯାକ ପିଲାମାନେ ଏନଜାଇମ ଏବଂ ହରମୋନ ଉଭୟ କ୍ଷରିତ ହେଉଥିବେ। ବୁଝିହେଲା? ଓକେ, ତ ସେଇଭଳି ଅଂଶ ଗୋଟେର ନାଁ କଣ ପିଲାମାନେ କୁହ? କିଏ ନା ଅପସନ ନମ୍ବର ସି ହଉଛି ତୁମର କରେକ୍ଟ ଆନ୍ସର, ହଁ କି ନାଇଁ? ଅଗ୍ନାଶୟ ହଉଛି ତୁମର correct answer, option number C. Next 30 number, ଶ୍ୱେତସାର dash enzyme ସହାୟତାରେ ସରଳୀକୃତ ହୋଇଥାଏ। ଶ୍ୱେତସାର ଡ୍ୟାସ୍ ଏନଜାଇମ ସହାୟତାରେ ସରଳୀକୃତ ହୋଇଥାଏ। ଆମେ ପିଲାମାନେ ବର୍ତ୍ତମାନ ଦେଖ ଏବଂ କୁହ। Option number A amylase, option number B protease, option number C ପିଲାମାନେ ଲାଇପେଜ, ନା ଅପସନ ନମ୍ବର ଡି ପିଲାମାନେ କେଉଁଟି ନୁହେଁ? କୁହ, କେଉଁଟି ତ ହବନି, ହଁ କି ନାଇଁ? ଅପସନ ନମ୍ବର ଡି ତ କରେକ୍ଟ, ଭୁଲ ହେଇଗଲା। ଲାଇପେଜ, ଲାଇପେଜ ପିଲାମାନେ କଣ ପାଇଁ ନା ଲିପିଡ ଫର୍ମେସନ ପାଇଁ, ହଁ କି ନାଇଁ? ବା ଆମେ ଯାହାକୁ କହିଥାନ୍ତି କଣ ନା ସ୍ନେହ ସାର। ପ୍ରୋଟିଏଜ ପିଲାମାନେ କାହା ପାଇଁ ନା ପ୍ରୋଟିନ ପାଇଁ। ତ ବାକି ରହିଲା କିଏ? ଏମାଇଲେଜ। ତ ଏମାଇଲେଜ କଣ କରିଥାଏ ନା ଶ୍ୱେତସାରକୁ କଣ କରିଥାଏ? ସରଳୀକୃତ କରିବା ପାଇଁ ସାହାଯ୍ୟ କରିଥାଏ। ତ ଆନ୍ସର ହଉଛି option number A. Next question, ପୃଷ୍ଟିସାର dash enzyme ସହାୟତାରେ ସରଳୀକୃତ ହୋଇଥାଏ। ଏମାଇଲେଜ, ପ୍ରୋଟିଏଜ, ଲାଇପେଜ ଏବଂ କେଉଁଟି ନୁହେଁ?
କ'ଣ? ପୃଷ୍ଟିସାର ଡ୍ୟାସ୍ ଏନଜାଇମ୍ ସହାୟତାରେ ସରଳୀକୃତ ହୋଇଥାଏ। ଆମାଇଲେଜ, ପ୍ରୋଟିଏଜ, ଲାଇପେଜ ଏବଂ କେଉଁଟି ନୁହେଁ। ଏବେ ହିଁ ଆମେ ଡିସ୍କସନ କଲେ ପ୍ରିଭିୟସ କ୍ୱେଶ୍ଚନରେ, ପ୍ରୋଟିଏଜ ହଉଛି ଏହାର କରେକ୍ଟ ଆନ୍ସର, ହଁ କି ନାଇଁ? କାହିଁକିନା ପୃଷ୍ଟିସାରକୁ ଆମେ କଣ କହିଲେ? ପ୍ରୋଟିନ ବୋଲି କୁହନ୍ତି ଏବଂ ପ୍ରୋଟିନ ପାଇଁ ପ୍ରୋଟିଏଜ, ହଁ କି ନାଇଁ? ତ ଆନ୍ସର ହଉଛି କଣ? Option number B. Next question, ସ୍ନେହ ସାର ଡ୍ୟାସ୍ ଏନଜାଇମ୍ ପାଇଁ ସରଳୀକୃତ ହୋଇଥାଏ ପିଲାମାନେ। ସ୍ନେହ ସାର ଡ୍ୟାସ୍ ଏନଜାଇମ୍ ସହାୟତାରେ ସରଳୀକୃତ ହୋଇଥାଏ। କେଉଁ ଏନଜାଇମ୍? ନା ଲାଇପେଜ। ଲାଇପେଜ ପିଲାମାନେ କାହା ପାଇଁ? ନା ଲାଇପେଜ ପିଲାମାନେ ଲିପିଡ ପାଇଁ। ସ୍ନେହ ସାର ସରଳୀକୃତ ହୋଇକି ଲିପିଡରେ ପରିଣତ ହୁଅନ୍ତି। ତ ଏଠି ଆନ୍ସର କଣ ହେଇଯିବ? ଅପସନ ନମ୍ବର ସି ହଉଛି ତୁମର correct answer, lipase. Okay, next question, ମୁଖ ଗହ୍ୱରରେ ଶ୍ୱେତସାର ଡ୍ୟାସ୍ ଏନଜାଇମ୍ ଉପସ୍ଥିତିରେ ମାଲ୍ଟୋଜରେ ପରିଣତ ହୋଇଥାଏ। ମୁଖ ଗହ୍ୱରରେ ଆମେ ପିଲାମାନେ ଟିକେ ପୂର୍ବରୁ ପଢିଲେ, ମୁଖ ଗହ୍ୱରରେ ଆମର କିଏ ରହିଛି? ନା ଲାଳ ଗ୍ରନ୍ଥି ରହିଛି। ତ ଲାଳ ଗ୍ରନ୍ଥିରୁ କଣ କ୍ଷରିତ ହୋଇଥାଏ? ନା ଲାଳ ଗ୍ରନ୍ଥିରୁ ଟାଇଲିନ କ୍ଷରିତ ହୋଇଥାଏ, ହଁ କି ନାହିଁ? ଟାଇଲିନ କ୍ଷରିତ ହୋଇଥାଏ ଏବଂ ଏହି ଟାଇଲିନ ହିଁ କଣ କରେ? ନା ଶ୍ୱେତସାରକୁ କୋଉଥିରେ ପରିଣତ କରିବାରେ ସାହାଯ୍ୟ କରେ? ମାଲ୍ଟୋଜରେ ପରିଣତ କରିବା ପାଇଁ ସାହାଯ୍ୟ କରେ। ଏଠି ଆନ୍ସର ହଉଛି ଅପସନ ନମ୍ବର ଡି। ଆମ ପାଟିରେ କେଉଁ ଖାଦ୍ୟ ହଜମ ଖାଦ୍ୟ ସାରଟି ହଜମ ହୋଇଥାଏ? କେଉଁ ଖାଦ୍ୟ ସାର? ମୁଖରେ ଆମର ପିଲାମାନେ କିଏ ହଜମ ହଉଛି? ନା ଶ୍ୱେତ ସାର। ଆମେ ଏଇ କ୍ୱେଶ୍ଚିନ୍ ଟାକୁ ବି ପଢିଲେ। ପୃଷ୍ଟିସାର ହେବ ନାହିଁ, ସ୍ନେହ ସାର ହେବ ନାହିଁ, ଅପସନ ଡି ଟା ଭୁଲ ହେଇଗଲା। ଅପସନ ଏ ହଉଛି ତୁମର କରେକ୍ଟ ଆନ୍ସର। ବୁଝିହେଲା? କୋଉଥିରେ ପରିଣତ ହଉଛି? ମାଲ୍ଟୋଜରେ ପରିଣତ ହଉଛି। ବୁଝିହେଲା? ଅପସନ ନମ୍ବର ଏ ହଉଛି ତୁମର ଏଠି କରେକ୍ଟ ଆନ୍ସର। ପୃଷ୍ଟିସାର ସରଳୀକୃତ ହେବା ପରେ ଡ୍ୟାସ ରେ ପରିଣତ ହୋଇଥାଏ। ପୃଷ୍ଟିସାର ସରଳୀକୃତ ହେବା ପରେ ଡ୍ୟାସ ରେ ପରିଣତ ହୋଇଥାଏ। Option number A amino acid, option number B glucose, option number C glycerol, option number D fatty acid. କାହା ହାତରେ ପରିଣତ ହୋଇଥାଏ? ତ ଆମେ ଜାଣିଛନ୍ତି ପିଲାମାନେ କଣ ପୃଷ୍ଟିସାର ହଉଛି କଣ ପିଲାମାନେ? ପ୍ରୋଟିନ। ଏବଂ ଏହି ପ୍ରୋଟିନ ପିଲାମାନେ କୋଉଥିରେ ତିଆରି ହଉଛି? ନା ଏ ପ୍ରୋଟିନ ଗୁଡିକ ପିଲାମାନେ ଏମିନୋ ଅମ୍ଳରେ ତିଆରି ହଉଛି। ପ୍ରୋଟିନ ଗୁଡିକ କୋଉଥିରେ ତିଆରି ହଉଛି? ନା ଏମିନୋ ଏସିଡ କୁ ନେଇକି ତିଆରି ହଉଛି। ତାର ଉତ୍ତର କଣ ହବ ପିଲାମାନେ? ଅପସନ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର। କଣ? ଅପସନ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚନ 36, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ ରେ କୌଣସି ଏନଜାଇମ ନଥାଏ। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ ରେ କୌଣସି ଏନଜାଇମ ନଥାଏ। ଲାଳରେ ନାହିଁ, ପିତ୍ତରେ ନାହିଁ, ଟାଇଲିନରେ ନାହିଁ, ନା କେଉଁଠି ନୁହେଁ? କଣ? ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ ରେ କୌଣସି ଏନଜାଇମ ନଥାଏ। ଟାଇଲିନ ତ ଗୋଟେ ଏନଜାଇମ। ଲାଳରେ ପିଲାମାନେ ଟାଇଲିନ ଏନଜାଇମ ରହିଛି। ଡି ତ ହବନି, ତ ବି ହଉଛି ତୁମର କରେକ୍ଟ ଆନ୍ସର। କିଏ ପିଲାମାନେ? ପିତ୍ତରେ କୌଣସି ପ୍ରକାରର ଏନଜାଇମ ନଥାଏ। ପିତ୍ତରେ କଣ ଥାନ୍ତି? ନା ପିତ୍ତରେ ପିଲାମାନେ ତୁମର ଲବଣାମ୍ଳ ରହିଥାଏ। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ। ଏତିକି ହିଁ ପିଲାମାନେ ତୁମର କ୍ଲାସର କ୍ୱେଶ୍ଚନ। ଓକେ, I Hope ପିଲାମାନେ ସମସ୍ତଙ୍କୁ କ୍ୱେଶ୍ଚନ ଆନ୍ସର କ୍ଲାସେସ୍ ଟା ବହୁତ ଭଲ ଲାଗିଥିବ ଏବଂ ସମସ୍ତେ ଏନ୍ଜୟ ମଧ୍ୟ କରିଥିବ। ବୁଝିପାରିଲ? This is the most important questions ପିଲାମାନେ, ଯୋଉଗୁଡ଼ିକ ତୁମର ଏକ୍ସାମରେ ଆସିବାର ଚାନ୍ସେସ୍ ବହୁତ ରହିଛି। ବୁଝିହେଲା? ତ ଯଦି ଆଜି ପିଲାମାନେ ତୁମର କ୍ଲାସ ତୁମକୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପରେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିନେବ। ଦେଖା ହବା ପୁଣି ନେକ୍ସଟ କ୍ଲାସରେ ପିଲାମାନେ, ସେତେବେଳେ ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କୁ ଅଲ୍ the best ପିଲାମାନେ, all the best all of you. Bye bye all of you.